ପୋଲିସମାନଙ୍କୁ ଖବର ମିଳିଲା ଯେ ଗୋଟିଏ ଅପରାଧୀ ଏରୋପ୍ଲେନରେ ପଲାଉଛି। ଜାସୁସ ମେହୁଲ ବାବୁ ତାଙ୍କ ସାଙ୍ଗମାନଙ୍କ ସହିତ ଏୟାରପୋର୍ଟକୁ ଆସିଲେ। ପୋଲିସ ଦୁଇ ଜଣ ବ୍ୟକ୍ତିଙ୍କୁ ଧରିଲେ। ଏହି ଦୁଇ ଜଣଙ୍କ ପାସପୋର୍ଟ ଦେଖିକି କ'ଣ ଆପଣମାନେ କହିପାରିବେ କି ନକଲି ପାସପୋର୍ଟ କିଏ ନେଇକି ଯାଉଛି, ଏ ନା ବି? କହିଲ କହିଲ ପିଲାମାନେ। ତ ଦେଖ ପିଲାମାନେ, ପାସପୋର୍ଟର ଫଟୋ ଦେଖିବେ ବେଲେ ସେଠାରେ 31 ଏପ୍ରିଲ ଲେଖା ହୋଇଛି, ଯାହାକି ଏପ୍ରିଲ ମାସରେ 31 ତାରିଖ ନଥାଏ। ସେଥିପାଇଁ ସେ ହେଉଛି ଅପରାଧୀ। ଆପଣମାନଙ୍କ ଉତ୍ତର କ'ଣ ଥିଲା ଆମକୁ କମେଣ୍ଟ କରି କହିବେ। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। କ'ଣ ଆପଣମାନେ ଏ ଫଟୋକୁ ଦେଖି କହିପାରିବେ କି ଏ ନିଜେ ମରିଛି ନା ତାକୁ କିଏ ମାରିଦେଇଛି? କହିଲ କହିଲ ପିଲାମାନେ। ତ ଦେଖ ପିଲାମାନେ, ସେଇ ପିଲାର ଗୋଡ଼ ଭାଙ୍ଗିଛି, ସେଥିପାଇଁ ସେ କାର୍ ଚଲେଇ ପାରିବ ନାହିଁ। ଯେମିତିକି ତାର ବାମ ପକେଟରେ ଚାବି ଅଛି, ଲେକିନ୍ ତାର ବାମ ହାତ ବି ଫ୍ରାକ୍ଚର ହୋଇଯାଇଛି। ସେ ନିଜେ ତାର ବାମ ପକେଟରେ ଚାବି ନ ରଖିଥିବ, ସେଥିପାଇଁ ତାକୁ କିଏ ମାରିଦେଇଛି। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ରାଜୁ ଗୋଟିଏ କାର୍ ଚଲାଇବା ପାଇଁ ବହୁତ ମନ କରୁଥିଲା, ସେଥିପାଇଁ ସେ ଗୋଟିଏ କାର୍ ଚଲାଇବା ପାଇଁ ନିଷ୍ପତ୍ତି ନେଲା। ସେ ଗୋଟିଏ କାର୍ ସୋରୁମକୁ ଗଲା ଓ ପାର୍କିଂରେ ତିନିଟି କାର୍ ଦେଖିଲା। ରାଜୁକୁ ଏହି ତିନିଟି କାରରୁ ଗୋଟିଏ ଚୋରାଇବାର ଅଛି, ତ ସେ କେଉଁ କାରକୁ ଚୋରାଇବା କଥା? 1 ନମ୍ବର, 2 ନମ୍ବର ନା 3 ନମ୍ବର କାର୍? କହିଲ କହିଲ ପିଲାମାନେ। ପିଲାମାନେ, 1 ନମ୍ବର କାର୍ ଉପରେ କ୍ୟାମେରା ଅଛି ଓ 2 ନମ୍ବର କାର୍ ଭିତରେ ଡ୍ରାଇଭର ଅଛି, ସେ ଭିତରେ ବସିଛି। ରାଜୁ ସେହି ଦୁଇ କାରକୁ ଚୋରାଇ ପାରିବ ନାହିଁ, ସେଥିପାଇଁ ସେ 3 ନମ୍ବର କାରକୁ ଚୋରାଇବ। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ଏକ ବହୁତ ବଡ଼ ଜୁଏଲାରୀ ଷ୍ଟୋର ଥିଲା। ଗୋଟେ ଚୋର ସେଇ ଭିତରକୁ ଯାଇ ଜୁଏଲାରୀ ନେଇକି ପଳାଇଲା। ଚୋର ତାର ମୁହଁ ଉପରେ ଗୋଟିଏ ମାସ୍କ ପିନ୍ଧିଥିଲା, ସେଥିପାଇଁ ତା ମୁହଁ ସିସିଟିଭିରେ ଦେଖାଗଲା ନାହିଁ। କରିଥିବା ତିନି ଜଣ ବ୍ୟକ୍ତିଙ୍କ ଉପରେ ସନ୍ଦେହ କଲେ। ଏହି ତିନି ବ୍ୟକ୍ତିଙ୍କୁ ଦେଖିକି ଆପଣମାନେ କହିପାରିବେ କି ଚୋର କିଏ? 1 ନମ୍ବର, 2 ନମ୍ବର ନା 3 ନମ୍ବର? କହିଲ କହିଲ ପିଲାମାନେ। ତ ଦେଖ ପିଲାମାନେ, ଚୋର ହାତରେ ଷ୍ଟାରର ଗୋଟିଏ ଟାଟୁ ଥିଲା ଓ 2 ନମ୍ବର ବ୍ୟକ୍ତି ହାତରେ ବି ଷ୍ଟାରର ଟାଟୁ ଅଛି, ସେଥିପାଇଁ ଜୁଏଲାରୀ ସେ ଚୁରାଇଛି। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। କିଛି ସଦସ୍ୟ ମେହୁଲ ବାବୁଙ୍କ ଘରକୁ ଆସିଲେ। ମେହୁଲ ବାବୁ ତାଙ୍କ ପାଇଁ ଚା ବନେଇବାକୁ ଗଲେ। ଆପଣମାନେ ଏଇ ତିନି କେଟଲିକୁ ଦେଖିକି କହିପାରିବେ କି କେଉଁ କେଟଲିରେ ଅଧିକ ମାତ୍ରାରେ ଚା ହେବ, ବି ନା ସି? କହିଲ କହିଲ ପିଲାମାନେ। ତ ଦେଖ ପିଲାମାନେ, ବିର କେଟଲି ଏ ଓ ସି ନୁ ବଡ଼ ଅଛି, ସେଥିପାଇଁ ବି କେଟଲିରେ ଚା ଅଧିକ ମାତ୍ରାରେ ହେବ।